ନା, ପୂଜା ବୁଲିବାକୁ ଆମେ ଆସିଛୁ। ଆମେ ବନମାଳୀପୁର ବାଲିପାଟଣା ବ୍ଲକରୁ ଆସିଛୁ। ବହୁତ ବଢ଼ିଆ ଲାଗୁଛି, ପ୍ରତ୍ୟେକ ବର୍ଷ ଆମେ ଆସୁ। ଆଉ ଏ ଯେଉଁ ଆମର ବରମୁଣ୍ଡା ପୂଜା କମିଟି, ଏମାନଙ୍କର ଯେଉଁ କମିଟି ମେମ୍ବରମାନଙ୍କର ବହୁତ ସହଯୋଗ ଏବଂ ଏମାନଙ୍କର ସବୁ ମାନେ ବ୍ୟବସ୍ଥା ରହିଛି। ଆଉ ଯାତ୍ରୀମାନଙ୍କ ପାଇଁ ଯିବା ଏବଂ ଆସିବା ପାଇଁ ବାଟ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଆଉ ବହୁତ ପଡ଼ିଆଟି ମଧ୍ୟ ବହୁତ ମାନେ ଅତି ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ ଆଉ ସୁବ୍ୟବସ୍ଥା ସବୁ ରହିଛି। ଆଉ ଗାଡ଼ିର ପାର୍କିଂ ପାଇଁ ସବୁ ବହୁତ ସୁବିଧା। ଲୋକମାନେ ମାନେ ଆମର ମାଆଙ୍କର ଭକ୍ତମାନେ ଯେଉଁ ଆସୁଛନ୍ତି ବୁଲିବା ପାଇଁ, ସେମାନେ ମଧ୍ୟ ବହୁତ ସୁବିଧା ରଖାଯାଇଛି। ଆଉ ସମସ୍ତେ ମଧ୍ୟ ଧାଡ଼ିରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ସହ ମାଆଙ୍କୁ ଦର୍ଶନ କରି ଅତି ଆନନ୍ଦ ଉଲ୍ଲାସରେ ଯାହା ମନସ୍କାମନା ପୂର୍ଣ୍ଣ ଭାବେ ମାଆଙ୍କ ପାଖରେ ପ୍ରାର୍ଥନା କରିପାରୁଛନ୍ତି। ଏଇଟା ବହୁତ ଭଲ ଲାଗୁଛି।
ଆଉ କୋଉଠି କୋଉଠି ବୁଲିଲେଣି ଆପଣ?
ଆମେ ବର୍ତ୍ତମାନ 1 ନମ୍ବର ମାନେ ବୁଲିଛୁ। 1 ନମ୍ବର ପରେ ତା ପୂର୍ବରୁ ଆମେ ଏଠି ଆମର ଗୋଟି ଗଙ୍ଗନଗର ବୁଲିଛୁ ଏବଂ ତାପରେ ଆମେ ନୟାପଲ୍ଲୀ ମଧ୍ୟ ବୁଲାବୁଲି କରିଛୁ। ଏଇଟା ଚତୁର୍ଥ ନମ୍ବର ସ୍ଥାନରେ ବର୍ତ୍ତମାନ ପହଞ୍ଚିଛୁ ଆମେ। ଆଚ୍ଛା ମ୍ୟାଡ଼ାମ୍, ଦେଖନ୍ତୁ, ସବୁ ମେଢ଼ର ଏଇ ଯେଉଁ ଯାହା ସବୁ ମାନେ ଆମର ତୋରଣଟା ରହିଛି, ତାର ମାନେ ବର୍ଣ୍ଣନା କରିବା ପାଇଁ ବିଭିନ୍ନ ପ୍ରକାର, କିଏ ମନେକର ଧର ଯେଉଁ ମାନେ ମୟୂର ରୂପ, କାହାର ମନେକର ଏଠି ମନେକର ଧର ମନ୍ଦିର ରୂପ ହେଇଛି। ତେଣୁ ଆମେ ଯାହା ୟୁଟ୍ୟୁବରେ ଦେଖୁଥିଲୁ, ତାଠାରୁ ମଧ୍ୟ ଏଇଟା ବହୁତ ଭଲ ଲାଗୁଛି। କିନ୍ତୁ ଭଲ ଯେଉଁଟା କହିଲେ କମ୍ପେୟାର ଆମେ କରିପାରୁନୁ, ସେତେ ଏଇଟା ମଧ୍ୟ ମୁଣ୍ଡରେ ଆମର ଆସିପାରୁନି। ଏତେ ଭଲ ମାନେ କାହାକୁ ଆମେ ଭଲ ବାଛିପାରୁନୁ। ଇଏ 100% ହେଲେ ଆଉ କିଏ 99.9%, ଯେଉଁଟାକି 0.01 ବା 0.001 ଡିଫରେନ୍ସ। ସେଥିପାଇଁ ଆମେ କେଉଁଟା ଭଲ କେଉଁଟା ମନ୍ଦ କହିପାରୁନୁ। ସମସ୍ତେ ଅତି ବଢ଼ିଆ।
ମାଙ୍କୁ ଦର୍ଶନ କରି କେମିତି?
ଦର୍ଶନ କରି ବହୁତ ଭଲ ଲାଗିଲା। ମାଆଙ୍କର ଆଜି ଯେଉଁ ମାନେ ଅଷ୍ଟମୀର ଯେଉଁ ସନ୍ଧି ପୂଜା ବା ଅଷ୍ଟମୀର ଯେଉଁ ଆଜି ମାଆଙ୍କର ଯେଉଁ ଗୁରୁ ରୂପ ଧାରଣ ମଧ୍ୟ କେତେ ଗୁଡ଼ିଏ ଗ୍ରାମ ଦେବତାଙ୍କ ମଧ୍ୟ ବଳି ପଡ଼େ। ମା ଆଜି ମୋ ରକ୍ତମୁଖାରେ ମଧ୍ୟ ଅଛନ୍ତି। ମାଆଙ୍କ ପାଖେ ମଧ୍ୟ ବଳି ଯେଉଁ ଆମର ବୋଦା ବଳି ଦିଆଯାଏ। ତେଣୁ ଏଠି ତ ସେ ପରମ୍ପରା ନାହିଁ, ଆଗରୁ ସେଇଟା ଥିଲା, ଏବେ ବର୍ତ୍ତମାନ ପ୍ରାୟ ସବୁ ଉଠିଗଲାଣି। କିନ୍ତୁ ପ୍ରକୃତ ମା ଆଜି ଅଛନ୍ତି, ମାନେ ମହିଷାସୁର ମର୍ଦ୍ଦିନୀ ଦୁର୍ଗାଙ୍କ ଅବତାର ପ୍ରକୃତ ଅଛନ୍ତି। ମହିଷାସୁର ମାନେ ମାରିଲା ଭଳିଆ ଯେଉଁଭଳିଆ ରୂପ ଆଜି କିନ୍ତୁ ସେଇଟା ପ୍ରକୃତ ଦେଖାଯାଉଛି ମାଆଙ୍କ ପାଖରେ।
ଏବେ ଉଠି ଯାଇଛି ଏଇଟା?
ଉଠିଯାଇଛି ମ୍ୟାଡ଼ାମ୍, ଏଇଟା ଆକ୍ଚୁଆଲି ଉଠିଯାଇଛି, କିନ୍ତୁ ଗୋଟେ ପ୍ରକାର ଭଲ ଲାଗୁଛି। ଏଇଟା ରହିବାଟା ଟିକେ କାହିଁକି ଅଶୋଭନୀୟ ଲାଗୁଥିଲା। ମୁଁ ଜଣେ ଟିଚର ହିସାବରେ ମା ତ କାହାକୁ ବଳି ବଳି ସମସ୍ତେ ତାର ପିଲା, ତେଣୁ ଏଇଟା ଭଲ ଲାଗୁଛି। ଆଉ
ଆଉ କୁଆଡ଼େ କୁଆଡ଼େ ଯିବାର ଆପଣଙ୍କ?
ଆଉ ବର୍ତ୍ତମାନ ଆମର ଅଛି, ଆମେ ଯିବୁ ରସୁଲଗଡ଼ ଯିବୁ, ତାପରେ ଆମେ ଯିବୁ ଏଠିକି ପଟିଆ ଯିବୁ, ଡମଣା ଯିବୁ, ତାପରେ ମଧ୍ୟ ଷ୍ଟେସନ ବଜାର ଯିବୁ। ଆମେ ମଧ୍ୟ ଗାଡ଼ି କରିକି ଆସିଛୁ ସମସ୍ତେ, ଚାରୋଟି ଟିଚର ଫ୍ୟାମିଲି ଆମେ ଆସିଛୁ ଗାଡ଼ି କରିକି। ଆମ ଫ୍ୟାମିଲି ମେମ୍ବର ଭିତରେ ଅଛନ୍ତି। ମୁଁ ବର୍ତ୍ତମାନ ମୋର ସରିଗଲାଣି, ମୁଁ ବାହାରେ ଛିଡ଼ା ହେଇଛି ତାଙ୍କୁ ଅପେକ୍ଷା କରିକି। ଆଉ ଆମ ଗାଡ଼ି ମଧ୍ୟ ପାର୍କିଂ ପ୍ଲେସ୍ ଲାଗିଛି। ଆଉ ସମସ୍ତେ ଆମେ ପ୍ରତ୍ୟେକ ବର୍ଷ ପରିବାର ଧରିକି ଆମେ ଆସୁ। ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ କାଲି ଦର୍ଶନ କରିଥିଲି, ଆଜି ଦର୍ଶନ କରିନି। ଆଜି ମୁଁ ଯେହେତୁ ଅଷ୍ଟମୀ ଅଛି ତ ବହୁତ ଭିଡ଼ ସକାଳୁ ଥିଲା। ମୁଁ ଆସିକି ଅଲରେଡ଼ି ଦେଖିକି ମୁଁ ପଳେଇଥିଲି ରୁମ୍କୁ। ଏବେ ଆସିକି ଦର୍ଶନ କରୁଛି, ଆଉ କରିନି, କରିବି।
ପୂଜା ମାନେ ଓଷା କରୁଛନ୍ତି?
ଆଜ୍ଞା, ମୁଁ ଆଜି ଅଷ୍ଟମୀ କରିଛି।
ପୁରା ନିର୍ଜଳା ନା କିଛି?
ନାଇଁ, ନିର୍ଜଳା ଉପାସ ଅଛି। ଏପର୍ଯ୍ୟନ୍ତ ବି ମୁଁ ପାଣି ପିଇନି। ପୂଜା ସାରିକି ଗଲେ ଯଦି ଇଭିନିଂରେ ଶୋଷ ଲାଗିଲା ତ ପିଇବି, ନହେଲେ ନାହିଁ।
ମାଙ୍କୁ କ'ଣ ମାଗିବେ ଆଜି?
ମାଆଙ୍କୁ କ'ଣ ମାଗିବି? ମା ତ ଯେତେବେଳେ ବି ମୁଁ ଯାହା ବି ମାଗିଛି, ମା ମୋତେ ସବୁଥିରେ ଦେଇଛନ୍ତି। ତ ଏମିତି ବି ସବୁ ପ୍ରୋବ୍ଲେମ୍ ମୋତେ ସାଥ ଦେଇଛନ୍ତି।
ମାଙ୍କ କଥା କହିଲା ବେଳକୁ ଆପଣଙ୍କର ଆଖି ମାନେ ଲୁହରେ ଭରି ଯାଉଛି। କିଛି ଅନୁଭୂତି ଅଛି ମାଙ୍କୁ ନେଇକି ମା?
ବହୁତ କିଛି ଅଛି। ଯେତେବେଳେ ମୋ ଫ୍ୟାମିଲି ସିଚୁଏସନ୍ ବି ଆସେ, ମୋତେ ଆଗୁଆ ସବୁ ସତର୍କ କରାଯାଏ। ମାନେ ମୋ ଭାଇ ବି ଏମିତି ରିସେଣ୍ଟ ଦେହରେ ଖରାପ ଥିଲା, ମୋ ମାଆଙ୍କର ବି ଦେହ ଖରାପ ଥିଲା। ସେଥିପାଇଁ ମୋତେ ସବୁଥିରେ ମା ଭଗବାନଙ୍କ ଉପରେ ମୋର ବହୁତ ଟ୍ରଷ୍ଟ ଅଛି।
ଆଉ କୁଆଡ଼େ କୁଆଡ଼େ ମେଢ଼ ଆଜି ବୁଲିବାର ଅଛି?
ମୁଁ ଅଲରେଡ଼ି ରସୁଲଗଡ଼, ନୟାପଲ୍ଲୀ, ପଟିଆ ସବୁ ବୁଲି ସାରିଛି। କାଲିଠୁ ମୁଁ ଅଲରେଡ଼ି ବୁଲି ସାରିଛି। ଆଜି ଆଉ ଥରେ ରାଉଣ୍ଡିଂ କଟକ କରିବା ପାଇଁ ଅଛି ମୁଁ।
ଆଚ୍ଛା, ଭୁବନେଶ୍ୱରରେ ମେଢ଼ଟା ବେଶୀ ଭଲ ଲାଗେ ନା କଟକରେ ବେଶୀ ଭଲ ଲାଗେ?
ଯେହେତୁ କଟକରେ ଦଶହରା ପ୍ରସିଦ୍ଧ, ତ କଟକରେ ଅବଭିୟସଲି ଭଲ ହେଇଥିବ। ଭୁବନେଶ୍ୱରରେ ବି ଭଲ ହୁଏ।
ଆଚ୍ଛା, ଏତେ ମାନେ ମେଢ଼ ବୁଲିଲେଣି, କୋଉ ମେଢ଼ଟା ବେଶୀ ଭଲ ଲାଗେ?
ମୋତେ ତ ସମସ୍ତ ସବୁ ମ୍ୟାଡ଼ାମ୍ ଭଲ ଲାଗନ୍ତି। ମୁଁ ସେମିତି ମାଆଙ୍କୁ ଚୁଜ୍ କରିପାରେନି କି ମା କେମିତି ସୁନ୍ଦର, ମୁଁ ସେମିତି ଚୁଜ୍ କେବେ କରିନି।
ହିସାବରେ ଯଦି କହିବା, କୋଉ ପୂଜା କମିଟି ବେଶୀ ଭଲ ଲାଗୁଛି? ନୟାପଲ୍ଲୀ, ଦୁର୍ଗା ମାନେ ବରମୁଣ୍ଡା ନା କୋଉଟା ବେଶୀ ଭଲ ଲାଗୁଛି?
ମୋତେ ଯେହେତୁ କ'ଣ କହିବି, ମୋତେ ରସୁଲଗଡ଼ ଭଲ ଲାଗୁଛି, ଆଉ ବରମୁଣ୍ଡା ବି ଭଲ ଲାଗୁଛି, ନୟାପଲ୍ଲୀ ବି ଭଲ ଲାଗୁଛି।
ଆଚ୍ଛା, ଭିଡ଼ ନିୟନ୍ତ୍ରଣକୁ ନେଇ କ'ଣ କହିବେ? ମାନେ ଭିଡ଼ କେମିତି କ'ଣ ରହୁଛି, ଆପଣ ସୁରକ୍ଷିତ ନା ନାହିଁ ଗୋଟେ ମାନେ ଝିଅଟା ପାଇଁ ଭିଡ଼ରେ?
ହଁ, ସୁରକ୍ଷିତ। ଆମର ଯେଉଁ ବରମୁଣ୍ଡା କମିଟି ମେମ୍ବର ଭାଇମାନେ ଅଛନ୍ତି, ସେମାନେ ବହୁତ ଇଏ। ମୁଁ ବି ସକାଳେ ମର୍ଣ୍ଣିଂରେ ସେପଟକୁ ଯାଇଥିଲି ରୁଚିକା ମାର୍କେଟକୁ, ସେଠି ବି ଭାଇମାନେ ବହୁତ ଭଲ, ମାନେ ମହିଳାମାନଙ୍କୁ କେମିତି ସୁରକ୍ଷିତ ଦିଆଯିବ ସେମିତି ଇଏ କରନ୍ତି।